ନମସ୍କାର, ମୁଁ ଭାସ୍କର ଚନ୍ଦ୍ର ନାୟକ, କସ୍ତୁରୀର ପ୍ରତିଷ୍ଠାତା ସମ୍ପାଦକ। ଶରତ କରଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା କସ୍ତୁରୀ ଆଜିକି 26 ବର୍ଷ ହେଲା। ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବତାଙ୍କୁ ଭକ୍ତି ଭରେ ଦିବସ ରଜନୀ। ଏହା ଉପରେ ପିଲାମାନଙ୍କର ଆଜି କାର୍ଯ୍ୟକ୍ରମ ରହିଛି ଚିତ୍ରାଙ୍କନ, ପ୍ରବନ୍ଧ ଏବଂ ମହିଳାମାନଙ୍କ ପାଇଁ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ପିଠା ଓ ମିଠା। ଏଥିରେ ମହିଳାମାନେ ଆରିସା, କାକରା, ମଣ୍ଡା, ଓଡ଼ିଆ ଘରର ଭିନ୍ନ ଭିନ୍ନ ତରକାରୀ ଆକୁ ସମସ୍ତ ପ୍ରସ୍ତୁତ ହୋଇ ଆସି ପହଞ୍ଚିବେ। ଏଥିରେ ପୁଚି ଖେଳ କାର୍ଯ୍ୟକ୍ରମ ରହିଛି, ଦଉଡ଼ି ଡିଆଁ ରହିଛି। ମହିଳାମାନେ ସବୁ ପ୍ରତିଯୋଗିତାରେ ନିଜର ପରାକାଷ୍ଠା ପ୍ରତିପାଦନ କରିବେ। 10ଟା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ, କଣ୍ଟିନ୍ୟୁ 4ଟା ପର୍ଯ୍ୟନ୍ତ ଚାଲିବ। କସ୍ତୁରୀରେ ଆଜିକି ପ୍ରାୟ 26 ବର୍ଷ ଧରି ଯେଉଁ ପ୍ରତିଯୋଗିତା କରାଯାଉଛି, ଗଛ ବଞ୍ଚିଲେ ଆମେ ବଞ୍ଚିବା, ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବତାଙ୍କୁ ଭକ୍ତି ଭରେ ଦିବସ ରଜନୀ। ପିଲାମାନେ ଆଜି ଯେଉଁଭଳି ଭାବରେ ଯୋଗ ଦେଇଛନ୍ତି ଏବଂ ନିଜର ପରାକାଷ୍ଠା ପ୍ରତିପାଦନ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କ ପିତାମାତାଙ୍କୁ ଧନ୍ୟବାଦ ଯୋଗ କରୁଛି ଏବଂ ସେମାନେ ଯେଉଁଭଳି ଭାବରେ ପରିଶ୍ରମ କରୁଛନ୍ତି ଏବଂ ପିଲାମାନଙ୍କୁ ପ୍ରସ୍ତୁତ କରି ଆଜି ପହଞ୍ଚିଛନ୍ତି, ସେଥିପାଇଁ କସ୍ତୁରୀ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମେ ଯେପର୍ଯ୍ୟନ୍ତ ବଞ୍ଚିବା, ଓଡ଼ିଆ ଭାଷା ପାଇଁ ଗର୍ବ କରିବା। ଆମେ ଓଡ଼ିଶାରେ ଯେହେତୁ କଳା ସଂସ୍କୃତିର କୌଣସି ଅଭାବ ନାହିଁ, ଆମେ କଳା ସଂସ୍କୃତିକୁ ବଜାୟ ରଖିବା ସଙ୍ଗେ ସଙ୍ଗେ ଓଡ଼ିଆ ଭାଷାକୁ ସମସ୍ତ ଅନୁଷ୍ଠାନ ସହିତ ଜଡ଼ିତ କରାଇବା ଏବଂ ସମସ୍ତେ ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଏହାରି ଉପରେ ପ୍ରାଧାନ୍ୟ ଦେବା। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ଏଇଟା ତ ମୁସ୍କିଲ ପୁରା। ସନ୍ଧ୍ୟାଟା ଗୋଟେ କ'ଣ ପାଇଁ ଜଣେ ରିଲାକ୍ସ ତ ହେବ ନା। ହୋଲ୍ ଡେ କାମ କରିକି ମୁଁ ଭାବୁଛି ସାର୍ଙ୍କ କାନରେ ଟିକେ ପକେଇବି। ମୁଁ ସାର୍ଙ୍କ କାନରେ ଟିକେ କେତେବେଳେ ପକେଇବି। ମୁଁ କହିବି, ସାର୍, ସନ୍ଧ୍ୟାରେ କଣ ପିଲାକୁ ବଞ୍ଚିବାକୁ ଦିଅନ୍ତୁ। ଏମିତି କହିଦେବି ଥରେ। ମୁଁ ତ ସିଧା ଯାଇକି କଥା ହୁଏ, ଯାଇ କହିଦେବି, ମୁଁ କହିବି, ସାର୍, ଟିକେ ପିଲାଙ୍କୁ ଟିକେ ସନ୍ଧ୍ୟାରେ ତ ବଞ୍ଚିବାକୁ ଦିଅନ୍ତୁ। ସେ ତ ପଚାରିବେ କ'ଣ, ସେ ମୋତେ ପଚାରିବେ ସାଙ୍ଗେ ସାଙ୍ଗେ କ'ଣ କ'ଣ ସନ୍ଧ୍ୟାରେ ଅସୁବିଧା। ମୁଁ ସବୁ କହିବି ତ ଅସୁବିଧା। ମୁଁ ତ ଲାଷ୍ଟକୁ ଯାଏ 5ଟାରେ। ସାର୍ ଉଠିବେ ତ ସେଇ କୁକୁର ଖାଇବାକୁ ଦେବେ। ସାଙ୍ଗେ ସାଙ୍ଗେ ପଚାରିବେ, କସ୍ତୁରୀ ବାବୁ କ'ଣ? ମୁଁ କହିଲି, ସାର୍, ସେତେବେଳେ କହୁଥିଲି ଝିଅର ଅରୁଆ ଅଛି ନା ମୁଁ କରିଦେଇଛି, କେବେ ଯିବେ କଥା ପାଇଁ ସାର୍ ନାଇଁ, ଏବେ କଣ ଡାକିବେ କି 8ଟା ହବ ହେଇଗଲାଣି। ହଁ, ଆଜି ଥିବ। ସେ ମୋତେ କହୁଥିଲା ଦିଦି ଆସିବ, ସକାଳୁ ଉଠି ଆସିବେ ନିଶ୍ଚିତ। ଆସିପାରେ, ଅଙ୍କିତା ଆସିପାରେ। ଅଙ୍କିତ।